ନିକଟରେ ଇଂରାଜୀ ଖବରକାଗଜ ଦ ଟେଲିଗ୍ରାଫରେ ପ୍ରକାଶିତ ଖବର ଅନୁଯାୟୀ, କୋହଲିଙ୍କୁ ଆଗାମୀ ଟି-20 ବିଶ୍ୱକପ୍ ଦଳରେ ସ୍ଥାନ ମିଳିନପାରେ। ଯଦି ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରନ୍ତି, ତେବେ କୋହଲିଙ୍କ ଦଳରେ ସ୍ଥାନ ମିଳିପାରେ। କୋହଲିଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରାଯିବ ନାହିଁ। ଏହାଛଡ଼ା ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ଉପରେ ଛଡ଼ାଯାଇଛି, କାରଣ ବାକି ଅଧିକାରୀ ଏହି ମାମଲାରେ ପଡ଼ିବାକୁ ଚାହାନ୍ତି ନାହିଁ। କିନ୍ତୁ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି କୀର୍ତ୍ତି ଆଜାଦ ଏକ୍ସରେ ପୋଷ୍ଟ କରି ସମସ୍ତଙ୍କୁ ଦାବି ଖଣ୍ଡନ କରିଛନ୍ତି। ତାଙ୍କ ଅନୁଯାୟୀ, ଅଧିନାୟକ ରୋହିତ ଶର୍ମା ଟି-20 ବିଶ୍ୱକପ୍ ଦଳରେ ଯେକୌଣସି ପରିସ୍ଥିତିରେ ବିରାଟ କୋହଲିକୁ ଚାହାନ୍ତି ବୋଲି ବିସିସିଆଇ ସଚିବ ଜୟ ଶାହଙ୍କୁ ଜଣାଇ ଦେଇଛନ୍ତି। କୀର୍ତ୍ତି ଆଜାଦ ଏକ୍ସରେ ଲେଖୁଛନ୍ତି, ଅଜିତ ଅଗରକରଙ୍କୁ ଦାୟିତ୍ୱ ଦିଆଯାଉଥିଲା ଯେ ଅନ୍ୟ ଚୟନକର୍ତ୍ତାଙ୍କ ସହ ଆଲୋଚନା କରି ଏହା ବୁଝାନ୍ତୁ ଯେ ବିରାଟ କୋହଲିଙ୍କୁ ଟି-20 ଦଳରେ ସ୍ଥାନ ମିଳୁନାହିଁ। ଏହି କାମ ପାଇଁ ଅଗରକରଙ୍କୁ ମାର୍ଚ୍ଚ 15 ତାରିଖ ସୁଦ୍ଧା ସମୟ ଦିଆଯାଇଥିଲା। ସୂତ୍ର ଅନୁଯାୟୀ, ଅଜିତ ଅଗରକର ନା ନିଜେ ନା ଅନ୍ୟ ଚୟନକର୍ତ୍ତାକୁ ବୁଝାଇ ପାରିଛନ୍ତି। ଜୟ ଶାହ ରୋହିତଙ୍କୁ ମଧ୍ୟ ଏ ବିଷୟରେ ପଚାରିଥିଲେ। ହେଲେ ରୋହିତ ଶର୍ମା କୌଣସି ବି ମୂଲ୍ୟରେ ବିରାଟ କୋହଲିକୁ ଟି-20 ବିଶ୍ୱକପ୍ ଦଳରେ ଚାହାନ୍ତି ବୋଲି ସ୍ପଷ୍ଟ କରିଥିଲେ। ବିରାଟ କୋହଲି ଟି-20 ବିଶ୍ୱକପ୍ ଖେଳିବେ ଓ ଏହାର ଆନୁଷ୍ଠାନିକ ଘୋଷଣା ଦଳ ଚୟନ ପୂର୍ବରୁ କରାଯିବ। ବିରାଟ କୋହଲି ଚଳିତ ବର୍ଷ ଆଫଗାନିସ୍ତାନ ବିପକ୍ଷ ସିରିଜରେ ଭାରତୀୟ ଟି-20 ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କୋହଲି ସେ ସମୟ ବେଳକୁ 14 ମାସ ପର୍ଯ୍ୟନ୍ତ କୌଣସି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିଲେ। ଆଫଗାନିସ୍ତାନ ବିପକ୍ଷ ସିରିଜରେ କୋହଲି ଦୁଇଟି ମ୍ୟାଚ୍ ଖେଳିଥିଲେ ହେଁ ବିଫଳ ରହିଥିଲେ। କିନ୍ତୁ 2023ରେ ଟେଷ୍ଟ ଓ ଦିନିକିଆରେ ଦମଦାର ପ୍ରଦର୍ଶନ କରିଥିଲେ। ମୋଟ 35 ମ୍ୟାଚ୍ ଖେଳି ଆଠଟି ଶତକ ଓ 10ଟି ଅର୍ଦ୍ଧଶତକ ସହ 2048 ରନ୍ କରିଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।